ନିର୍ବାଚନ ହାରିଲେ ଗୌରବ ଗୋଗୋଇ। ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କର ପୁଅ ଏବଂ ନିର୍ବାଚନ ହାରି ଯାଉଛନ୍ତି ଆସାମରେ। ବଡ଼ ଖବର ଆସି ପହଞ୍ଚିଛି। ବିଜେପିର ହିତେନ୍ଦ୍ର ନାଥଙ୍କ ଠାରୁ ନିର୍ବାଚନ ହାରିଲେ। କଂଗ୍ରେସ ଯାହାକୁ ଫେସ୍ କରିଥିଲା ଆସାମରେ, ନିର୍ବାଚନ ହାରୁଛନ୍ତି ଗୌରବ ଗୋଗୋଇ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଇଏ ବଡ଼ ସୂଚନା। ଜୋରହାଟ ଆସନରୁ ନିର୍ବାଚନ ଲଢୁଥିଲେ ଗୌରବ ଏବଂ ହାରି ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିତେନ୍ଦ୍ରଙ୍କ ଠାରୁ। ଏବଂ ଯୋଉଠି ଗୌରବ ଗୋଗୋଇ ବଡ଼ ବଡ଼ ପ୍ରସଙ୍ଗ ଉଠାଇଥିଲେ, ସିଏଏ ଠାରୁ ଆରମ୍ଭ କରି ଡିଲିମିଟେସନ କଥା ଉଠାଇଥିଲେ, ଚା ଶ୍ରମିକଙ୍କ ପ୍ରସଙ୍ଗ କଥା ଉଠାଇଥିଲେ, ହିମନ୍ତ ବିଶ୍ୱ ଶର୍ମାଙ୍କୁ, ଭାରତୀୟ ଜନତା ପାର୍ଟିକୁ ଜୋରଦାର ଘେରିବାକୁ ଚେଷ୍ଟା କରିଥିଲେ, ବହୁତ ଭୋକାଲ ବି ଥାନ୍ତି। ଏବଂ ଗୌରବ ଗୋଗୋଇ ନିର୍ବାଚନ ହାରି ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିତେନ୍ଦ୍ର ନାଥଙ୍କ ଠାରୁ। ଗୌରବ ଗୋଗୋଇ ହାରିବା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ପୁଅ ଏବଂ ଏ ବଡ଼ ସେଟବ୍ୟାକ୍ କଂଗ୍ରେସ ପାଇଁ ଯୋଉଠି ରହୁଛି। ଏବଂ ସଭାପତି ମଧ୍ୟ ରହୁଛନ୍ତି, ପିସିସି ସଭାପତି ମଧ୍ୟ ରହୁଛନ୍ତି ସେଇଠି ଏବଂ ତାଙ୍କୁ ନେଇକି ବଡ଼ ଆଶା କଂଗ୍ରେସର ଥିଲା। ଏବଂ କଂଗ୍ରେସ ଯେତେବେଳେ ଗୌରବ ଗୋଗୋଇଙ୍କ ଉପରେ ଭରସା କରି ନିର୍ବାଚନ ଲଢ଼ିଥିଲା, ସେଠି ଗୌରବ ଗୋଗୋଇ ହିଁ ହାରି ଯାଉଛନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ପୁଣି ଥରେ ଆସାମବାସୀ ଭରସା କରୁଛନ୍ତି। କମ୍ଫର୍ଟେବଲ ମାର୍ଜିନରେ ହିମନ୍ତ ବିଶ୍ୱ ଶର୍ମା ସେଠି ଆଗକୁ ବଢୁଛନ୍ତି, ଭାରତୀୟ ଜନତା ପାର୍ଟି ସେଠି ଆଗକୁ ବଢୁଛି। ଇଏ କଂଗ୍ରେସ ପାଇଁ ବଡ଼ ଏକ ଖବର, ଯାହା ସେଟବ୍ୟାକ୍ ପ୍ରସ୍ତୁତ କରୁଛି କଂଗ୍ରେସ ପାଇଁ। ଚିନ୍ତା କରିବାର ଆବଶ୍ୟକତା ରହୁଛି। କେବଳ କେରଳକୁ ଛାଡ଼ିଲେ ଆଜି କୌଣସି ସ୍ଥାନରୁ କଂଗ୍ରେସ ପାଇଁ ଭଲ ଖବର ଆସୁନାହିଁ। ଏମିତିକି ଆସାମରେ ଜୋରହାଟରୁ ଯୋଉଠି ଗୌରବ ଲଢୁଥିଲେ, ସେଇଠି ମଧ୍ୟ ଗୌରବ ଗୋଗୋଇ ପରାଜିତ ହେଉଛନ୍ତି। ଏବଂ ଆସାମରେ ଏଥର ବଡ଼ ବଡ଼ ପ୍ରସଙ୍ଗ ଥିଲା, ଚା ଶ୍ରମିକଙ୍କର ବୃଦ୍ଧି କରାଯାଇଥିଲା। ହିମନ୍ତ ବିଶ୍ୱ ଶର୍ମା ତାଙ୍କର ପାରିଶ୍ରମିକ 500 ଟଙ୍କାକୁ ବୃଦ୍ଧି କରିଥିଲେ ଏବଂ ଇଏ ବି ପ୍ରତିଶ୍ରୁତି ଦିଆଯାଇଥିଲା, ନିର୍ବାଚନ ଜିତିବାର 3 ମାସ ପରେ ୟୁସିସି ଲାଗୁ କରାଯିବ, ଲଭ୍ ଜିହାଦକୁ ନେଇକି ଆଇନ ଅଣାଯିବ, ବର୍ଡର କଥା ଉଠିଥିଲା, ଏ ତମାମ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଆମେ ଚର୍ଚ୍ଚା କରୁଛୁ, ନିର୍ବାଚନ ହାରିଲେ ଗୌରବ ଗୋଗୋଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କର ପୁଅ ଏବଂ ନିର୍ବାଚନ ହାରି ଯାଉଛନ୍ତି ଆସାମରେ। ବଡ଼ ଖବର ଆସି ପହଞ୍ଚିଛି। ବିଜେପିର ହିତେନ୍ଦ୍ର ନାଥଙ୍କ ଠାରୁ ନିର୍ବାଚନ ହାରିଲେ। କଂଗ୍ରେସ ଯାହାକୁ ଫେସ୍ କରିଥିଲା ଆସାମରେ, ନିର୍ବାଚନ ହାରୁଛନ୍ତି ଗୌରବ ଗୋଗୋଇ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଇଏ ବଡ଼ ସୂଚନା। ଜୋରହାଟ ଆସନରୁ ନିର୍ବାଚନ ଲଢୁଥିଲେ ଗୌରବ ଏବଂ ହାରି ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିତେନ୍ଦ୍ରଙ୍କ ଠାରୁ। ଏବଂ ଯୋଉଠି ଗୌରବ ଗୋଗୋଇ ବଡ଼ ବଡ଼ ପ୍ରସଙ୍ଗ ଉଠାଇଥିଲେ, ସିଏଏ ଠାରୁ ଆରମ୍ଭ କରି ଡିଲିମିଟେସନ କଥା ଉଠାଇଥିଲେ, ଚା ଶ୍ରମିକଙ୍କ ପ୍ରସଙ୍ଗ କଥା ଉଠାଇଥିଲେ, ହିମନ୍ତ ବିଶ୍ୱ ଶର୍ମାଙ୍କୁ, ଭାରତୀୟ ଜନତା ପାର୍ଟିକୁ ଜୋରଦାର ଘେରିବାକୁ ଚେଷ୍ଟା କରିଥିଲେ, ବହୁତ ଭୋକାଲ ବି ଥାନ୍ତି। ଏବଂ ଗୌରବ ଗୋଗୋଇ ନିର୍ବାଚନ ହାରି ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିତେନ୍ଦ୍ର ନାଥଙ୍କ ଠାରୁ। ଗୌରବ ଗୋଗୋଇ ହାରିବା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ପୁଅ ଏବଂ ଏ ବଡ଼ ସେଟବ୍ୟାକ୍ କଂଗ୍ରେସ ପାଇଁ ଯୋଉଠି ରହୁଛି। ଏବଂ ସଭାପତି ମଧ୍ୟ ରହୁଛନ୍ତି, ପିସିସି ସଭାପତି ମଧ୍ୟ ରହୁଛନ୍ତି ସେଇଠି ଏବଂ ତାଙ୍କୁ ନେଇକି ବଡ଼ ଆଶା କଂଗ୍ରେସର ଥିଲା। ଏବଂ କଂଗ୍ରେସ ଯେତେବେଳେ ଗୌରବ ଗୋଗୋଇଙ୍କ ଉପରେ ଭରସା କରି ନିର୍ବାଚନ ଲଢ଼ିଥିଲା, ସେଠି ଗୌରବ ଗୋଗୋଇ ହିଁ ହାରି ଯାଉଛନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ପୁଣି ଥରେ ଆସାମବାସୀ ଭରସା କରୁଛନ୍ତି। କମ୍ଫର୍ଟେବଲ ମାର୍ଜିନରେ ହିମନ୍ତ ବିଶ୍ୱ ଶର୍ମା ସେଠି ଆଗକୁ ବଢୁଛନ୍ତି, ଭାରତୀୟ ଜନତା ପାର୍ଟି ସେଠି ଆଗକୁ ବଢୁଛି। ଇଏ କଂଗ୍ରେସ ପାଇଁ ବଡ଼ ଏକ ଖବର, ଯାହା ସେଟବ୍ୟାକ୍ ପ୍ରସ୍ତୁତ କରୁଛି କଂଗ୍ରେସ ପାଇଁ। ଚିନ୍ତା କରିବାର ଆବଶ୍ୟକତା ରହୁଛି। କେବଳ କେରଳକୁ ଛାଡ଼ିଲେ ଆଜି କୌଣସି ସ୍ଥାନରୁ କଂଗ୍ରେସ ପାଇଁ ଭଲ ଖବର ଆସୁନାହିଁ। ଏମିତିକି ଆସାମରେ ଜୋରହାଟରୁ ଯୋଉଠି ଗୌରବ ଲଢୁଥିଲେ, ସେଇଠି ମଧ୍ୟ ଗୌରବ ଗୋଗୋଇ ପରାଜିତ ହେଉଛନ୍ତି। ଏବଂ ଆସାମରେ ଏଥର ବଡ଼ ବଡ଼ ପ୍ରସଙ୍ଗ ଥିଲା, ଚା ଶ୍ରମିକଙ୍କର ବୃଦ୍ଧି କରାଯାଇଥିଲା। ହିମନ୍ତ ବିଶ୍ୱ ଶର୍ମା ତାଙ୍କର ପାରିଶ୍ରମିକ 500 ଟଙ୍କାକୁ ବୃଦ୍ଧି କରିଥିଲେ ଏବଂ ଇଏ ବି ପ୍ରତିଶ୍ରୁତି ଦିଆଯାଇଥିଲା, ନିର୍ବାଚନ ଜିତିବାର 3 ମାସ ପରେ ୟୁସିସି ଲାଗୁ କରାଯିବ, ଲଭ୍ ଜିହାଦକୁ ନେଇକି ଆଇନ ଅଣାଯିବ, ବର୍ଡର କଥା ଉଠିଥିଲା, ଏ ତମାମ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଆମେ ଚର୍ଚ୍ଚା କରୁଛୁ।